ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଓଟି ମଧୁ ଚ୍ୟାନେଲକୁ। ଆସନ୍ତୁ ଆଜି ଶିଖିବା ଐକାର, ଓଡ଼ିଆ ଅକ୍ଷରର ଅଷ୍ଟମ ମାତ୍ରା। କ ଯୁକ୍ତ ଐ କଇ, ଖ ଯୁକ୍ତ ଐ ଖଇ, ଗ ଯୁକ୍ତ ଐ ଗଇ, ଘ ଯୁକ୍ତ ଐ ଘଇ, ଚ ଯୁକ୍ତ ଐ ଚଇ, ଛ ଯୁକ୍ତ ଐ ଛଇ, ବର୍ଗେଜ ଯୁକ୍ତ ଐ ଜଇ, ଝ ଯୁକ୍ତ ଐ ଝଇ, ଟ ଯୁକ୍ତ ଐ ଟଇ, ଠ ଯୁକ୍ତ ଐ ଠଇ, ଡ ଯୁକ୍ତ ଐ ଡଇ, ଢ ଯୁକ୍ତ ଐ ଢଇ, ଣ ଯୁକ୍ତ ଐ ଣଇ, ତ ଯୁକ୍ତ ଐ ତଇ, ଥ ଯୁକ୍ତ ଐ ଥଇ, ଦ ଯୁକ୍ତ ଐ ଦଇ, ଧ ଯୁକ୍ତ ଐ ଧଇ, ନ ଯୁକ୍ତ ଐ ନଇ, ପ ଯୁକ୍ତ ଐ ପଇ, ଫ ଯୁକ୍ତ ଐ ଫଇ, ବ ଯୁକ୍ତ ଐ ବଇ, ଭ ଯୁକ୍ତ ଐ ଭଇ, ମ ଯୁକ୍ତ ଐ ମଇ, ଅନ୍ତସ୍ଥୟ ଜ ଯୁକ୍ତ ଐ ଜଇ, ର ଯୁକ୍ତ ଐ ରଇ, ଳ ଯୁକ୍ତ ଐ ଳଇ, ତାଲବେଶ ଯୁକ୍ତ ଐ ସଇ, ମୂର୍ଦ୍ଧନ୍ୟ ଷ ଯୁକ୍ତ ଐ ସଇ, ଦନ୍ତେଶ ଯୁକ୍ତ ଐ ସଇ, ହ ଯୁକ୍ତ ଐ ହଇ, କ୍ଷ ଯୁକ୍ତ ଐ କ୍ଷଇ। ଐକାର ଯୁକ୍ତ କେତେକ ଶବ୍ଦ ଜାଣିବା। ବର୍ଗେଜ ଐକାର ନ ଜୈନ, ବ ଐକାର ଧ ବୈଧ, ତ ଐକାର ଳ ତୈଳ, ଭ ଐକାର ର ଭୈର, ତାଲବେଶ ଐକାର ବ ଶୈବ, ନ ଐକାର ତାଲବେଶ ନୈଶ, ମ ଐକାର ନ ଆକାର ନା ମଇନା, ଦ ଐକାର ବ ଦୈବ, କ ଐକାର ଳ ଆକାରେ ଦନ୍ତେଶ କୈଳାସ, ବ ଐକାର ତାଲବେଶ ଆକାର ଖ ବୈଶାଖ, ତାଲବେଶ ଐକାର ସଇ, ତାଲବେଶ ବ ଶୈଶବ, ର ଐକାର ଖ ହର୍ଷଇକାର କ ରୈଖିକ, ବ ଐକାର ତ ର ଣ ଦୀର୍ଘଇକାର ଣି ବୈତରଣୀ, ତାଲବେଶ ଐକାର ସଇ, ବ ପ ଦୀର୍ଘଇକାର ପୀଠ ଶୈବ ପୀଠ, ହ ଐକାର ହଇ ମ ବ ତ ଦୀର୍ଘଇକାର ତି ହୈମବତୀ, ତାଲବେଶ ଐକାର ସଇ ଳ ବ ଆକାର ବା ଳ ଆକାର ଳା ଶୈଳବାଳା,